କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ପଞ୍ଚାୟତର ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବାପାଙ୍କ ନାମରେ ଥିବା ଏକ ଜମି, ଯାହାକି ଖାତା ନମ୍ବର 543, ପ୍ଲଟ୍ ନମ୍ବର 1921, କିସମ ଘରବାଡ଼ି, ସେହି ପ୍ଲଟ୍ରେ ଥିବା ଜୟନ୍ତୀ ସ୍ୱାଇଁଙ୍କ ସହିତ ଇଜିମାଇଲ ଜମି ଥିଲା। ଗତକାଲି ଜୟନ୍ତୀ, ଦମୟନ୍ତୀ, ଚିତ୍ତରଞ୍ଜନ ଜମି ଚଞ୍ଚକତା କରି ଜମି ହଡ଼ପ କରି ବିକ୍ରି କରିଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ମୃତ୍ୟୁଞ୍ଜୟଙ୍କ ବାପାଙ୍କ ନାମରେ ପଟାରୁ ହଟାଯାଇ ଜମି ନିଜ ନାମରେ କରି ବିକ୍ରି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ରୂପାର ସହର କଟକରେ ବସବାସ କରୁଥିବା ସାଧାରଣ ଲୋକଙ୍କ ଜୀବନଶୈଳୀ କିପରି ଓ କିପରି ଜୀବନଯାପନ କରୁଛନ୍ତି, ତାହା ଜାଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକ ମେୟର ସୁବାସ ସିଂ। ସେ ଆଜି କଟକ 1 ନମ୍ବର ୱାର୍ଡର ସାଧାରଣ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ 1 ନମ୍ବର ୱାର୍ଡର ରାଧାକୃଷ୍ଣ ବସ୍ତିରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ୱାର୍ଡର ବସ୍ତିର ସମସ୍ୟା ଜଣ ଜଣ କରି ବୁଝିବା ସହିତ ସେମାନଙ୍କ ସହିତ ବସ୍ତିରେ ରାତ୍ରି ଭୋଜନ ସରିବା ପରେ ଶୋଇ ସକାଳୁ ତାଙ୍କ ଜୀବନଶୈଳୀର ଅନେକ ସମସ୍ୟା ଜାଣିବା ପାଇଁ ଏପରି ଅଭିନବ ଉପାୟରେ ଲୋକଙ୍କ ନିକଟତର ହୋଇ ସରକାରଙ୍କ ଯୋଜନା ସଫଳ ନେଇ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଏକ ଭିନ୍ନ ଢଙ୍ଗରେ ଲୋକଙ୍କ ପାଖରେ ମୋ ୱାର୍ଡ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ କହିଛନ୍ତି କଟକ ମେୟର ସୁବାସ ସିଂ। ଏହା ମେୟର ସୁବାସ ସିଂଙ୍କ ବଡ଼ପଣ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି।